କଟକର ମୁଣ୍ଡଳି ବ୍ୟାରେଜଠାରେ ମହାନଦୀରେ ତିନି ଠାକୁରଙ୍କ ମୂର୍ତ୍ତି ଭାସି ଯାଉଥିବା ବେଳେ ନଦୀ ଭିତରୁ ଉଦ୍ଧାର କରି ମନ୍ଦିରରେ ରଖିଲେ ମାନସ ବେହେରା। ଆଜି ସକାଳୁ ଭାସି ଭାସି ଯାଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କଳି ଯୁଗର ଅନ୍ତିମ ସମୟ ବୋଲି ଏହା କ'ଣ ସୂଚନା? ସତ୍ୟ ଯୁଗ ଆସୁଛି ବୋଲି ଆପଣଙ୍କର କ'ଣ ଏ ଲୀଳାଖେଳା? ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି ମୁଣ୍ଡଳି ମହାନଦୀ ପାଣି ସୁଅରେ ଭାସି ଯାଉଥିବା ସମୟରେ ଉଦ୍ଧାର କରିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାନସ ବେହେରା, ଯିଏ ପ୍ରତ୍ୟେକ ଦିନ ଦରିଦ୍ର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସେବା କରୁଛନ୍ତି। ପ୍ରତ୍ୟେକ ଦିନ ରାସ୍ତାଘାଟରୁ ଉଦ୍ଧାର କରି ମେଡ଼ିକାଲ ନେଉଥିବା ଗରିବ ଶ୍ରେଣୀର ଲୋକଙ୍କୁ ବସ୍ତ୍ରଦାନ କରୁଥିବା ବେଳେ ଲୋକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାହସୀ ଯୁବକ ସାନ ମୁଣ୍ଡଳି ଗ୍ରାମର ମାନସ ବେହେରା। ଆଜି ଭୋରରୁ ମହାନଦୀ ବ୍ୟାରେଜ ଉପରେ ଯାଉଥିବା ସମୟରେ ମାନସ ବେହେରାଙ୍କ ନଜରକୁ ଆସିଥିଲା ପାଣି ଭିତରେ ଭାସି ଭାସି ଯାଉଛନ୍ତି ତ୍ରିମୂର୍ତ୍ତି। ତୁରନ୍ତ ପାଣି ଭିତରକୁ ପଶିଯାଇ ଭାସି ଯାଉଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଧାର କରି ନିଜ ଗାଁ ମନ୍ଦିର ଜଗନ୍ନାଥ ମନ୍ଦିରରେ ନେଇ ନନାଙ୍କୁ ଡାକି ନନାଙ୍କ ହସ୍ତରେ ଦେଇଥିଲେ। ଆସନ୍ତୁ ଶୁଣିବା ମାନସ ବାବୁ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି। ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁକୁ ଦେଖିପାରୁଛନ୍ତି, ଆଜି ମୁଣ୍ଡଳି ଜଗନ୍ନାଥ ମହାପ୍ରଭୁକୁ ଦେଖିପାରୁଛନ୍ତି। ମୁଣ୍ଡଳି ଯେଉଁ ରହିଛି ମହାନଦୀ, ମୁଣ୍ଡଳି ବିଚ୍ ପାଖରେ ଯେଉଁ ମହାନଦୀ ରହିଛି, ସେ ମହାନଦୀରେ ଭାସିକି ଆସୁଥିଲେ ଜଗନ୍ନାଥ ମହାପ୍ରଭୁ। ଦେଖିପାରୁଥିବେ ଜଗା, ବଳିଆ, ସୁଭଦ୍ରା ଏ ଭାଇ ଭଉଣୀ ତିନି ଜଣ ନଦୀ ଭିତରେ ଭାସିକି ଆସୁଥିଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି ମୁଣ୍ଡଳି, ସାନ ମୁଣ୍ଡଳିରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଇବେ ବୋଲି ମୁଁ ତାଙ୍କୁ ନଦୀ ଭିତରୁ ଆଣିଛି। ଆଜି ଆମର ମୁଣ୍ଡଳିରେ ପୂଜା ପାଇବେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନେଇକି ଯାଉଛି। ଆଜି ଆମ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଇବେ। ରଖୁଛି, ନମସ୍କାର।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।